ପ୍ରିୟମାନେ, ଏହି ବାକ୍ୟ ଆପଣମାନଙ୍କୁ ଉନ୍ନତିର ପଥ ଦେଖାଇବ। ଏହି ବାକ୍ୟ ଆପଣଙ୍କୁ ସତ୍ୟତାର ମାର୍ଗ ଦେଖାଇବ। ଏହି ବାକ୍ୟ ଆପଣମାନଙ୍କୁ ଜ୍ଞାନ ଓ ବୁଦ୍ଧି ପ୍ରଦାନ କରିବ। ସେଥିପାଇଁ ଏହି ବାକ୍ୟକୁ ପ୍ରଥମରୁ ଶେଷ ଯାଏ ଶୁଣନ୍ତୁ। ଏହି ବାକ୍ୟକୁ ସ୍କିପ୍ କରିକି ଯାଆନ୍ତୁ ନାହିଁ, ନହେଲେ ଆପଣ ନିଶ୍ଚିତ ଭାବରେ ପଶ୍ଚାଇବେ। କାରଣ ଏହି ବାକ୍ୟ ପରମେଶ୍ୱର ନିଜେ ଆପଣଙ୍କ ପାଇଁ ତିଆରି କରିକି ପଠାଇଅଛନ୍ତି। ସେଥିପାଇଁ ପ୍ରିୟମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ହାଲେଲୁୟା। ସମସ୍ତ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ହ୍ୟାଲୋ ଷ୍ଟୁଡେଣ୍ଟ, ଏହି ବାକ୍ୟ ବିଶେଷ କରି ଆପଣମାନଙ୍କ ପାଇଁ ମଧ୍ୟ ଅଟେ, କାରଣ ଏହି ବାକ୍ୟ ପରମେଶ୍ୱର ଆପଣମାନଙ୍କୁ ମଧ୍ୟ କହିବା ପାଇଁ କହିଅଛନ୍ତି। କାରଣ ଆପଣମାନେ ପରମେଶ୍ୱରଙ୍କର ନୂତନ ପିଢ଼ି ଅଟନ୍ତି, ନ୍ୟୁ ଜେନେରେସନ୍ ଅଟନ୍ତି। ହାଲେଲୁୟା। ସେଥିପାଇଁ ପରମେଶ୍ୱର କହୁଅଛନ୍ତି ଯେ ମୋହର ନୂତନ ପିଢ଼ିକୁ ମୋହର ବିଷୟରେ କୁହ, ବାକ୍ୟର ବିଷୟରେ କୁହ, ଜଗତର ଜ୍ଞାନ ଓ ବୁଦ୍ଧି ବିଷୟରେ କୁହ। ହାଲେଲୁୟା। ଆପଣମାନଙ୍କୁ ସତ୍ୟତାର ପଥ ଦେଖାଇବା ପାଇଁ ଚାହୁଁଅଛନ୍ତି, ଆପଣମାନଙ୍କୁ ଜ୍ଞାନ ଓ ବୁଦ୍ଧିର ମାର୍ଗ ଦେଖାଇବା ପାଇଁ ଚାହୁଁଅଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଧ୍ୟାନପୂର୍ବକ ପରମେଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ, କାରଣ ବିଶ୍ୱାସୀମାନେ ପରମେଶ୍ୱରଙ୍କର ବାକ୍ୟ ସମ୍ମାନ କରନ୍ତି ଆଉ ଧ୍ୟାନ ଦେଇକି ଶୁଣନ୍ତି। ଆଉ ବିଜାତୀୟ ଲୋକମାନେ, ସେମାନେ ଏହି ବାକ୍ୟକୁ ଗୋଟିଏ ଷ୍ଟୋରି ବୁକ୍ ବା ସାଧାରଣ ବହି ଭାବିକି ସେମାନେ ଇଗ୍ନୋର କରିକି ଚାଲି ଯାଇଥାନ୍ତି। ହେଲେ ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟକୁ ମାର୍ଗ ବୋଲି ଭାବିଥାଉଁ, ଜୀବନର ପୁସ୍ତକ ବୋଲିକି ଭାବିଥାଉଁ, କାରଣ ଏହା ଆମ୍ଭମାନଙ୍କୁ ଜ୍ଞାନର ପଥକ ଦେଖାଇଥାଏ। ହାଲେଲୁୟା। ଆମ୍ଭମାନଙ୍କୁ ରାସ୍ତା ଦେଖାଇଥାଏ, ଆମ୍ଭମାନଙ୍କୁ ଜ୍ଞାନ ଓ ବୁଦ୍ଧି, ପ୍ରତ୍ୟେକ ଜିନିଷ, ସ୍ୱର୍ଗର ରାସ୍ତା ମଧ୍ୟ ଆମକୁ ଦେଖାଇଥାଏ। ଏହା ଆମେ ଜାଣିଅଛୁ। ସେଥିପାଇଁ ଧ୍ୟାନ ଦେଇକି ବାକ୍ୟକୁ ଶୁଣିବା। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ବାକ୍ୟ ଆଡ଼କୁ ଯିବା। ହିତୋପଦେଶ 4 ପର୍ବର 5 ପର୍ବ 6 ପଦ, 7 ପଦ, 8 ପଦ ମୁଁ ପଢ଼ୁଅଛି। ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହାହେଲେ ଆପଣମାନେ ମଧ୍ୟ ବାଇବଲ ବାହାର କରନ୍ତୁ। ହିତୋପଦେଶ 4 ପର୍ବର 5, 6, 7, 8। ଆଉ ମୁଁ ପଢ଼ୁଅଛି। ଜ୍ଞାନ ଅର୍ଜନ କର, ସୁବିବେଚନା ଲାଭ କର, ତାହା ଭୁଲ ନାହିଁ। ପୁଣି ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ, ତାକୁ ପରିତ୍ୟାଗ କର ନାହିଁ। ତହିଁରେ ସେ ତୁମ୍ଭକୁ ପାଳନ କରିବ। ତାକୁ ସ୍ନେହ କର, ତହିଁରେ ସେ ତୁମ୍ଭକୁ ରକ୍ଷା କରିବ। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ଏଣୁ ଜ୍ଞାନ ଲାଭ କର। ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର, ତାହାକୁ ଶିରୋଧାର୍ଯ୍ୟ କର, ତହିଁରେ ସେ ତୁମ୍ଭକୁ ଉନ୍ନତ କରିବ। ତାକୁ ଆଲିଙ୍ଗନ କଲେ ସେ ତୁମ୍ଭକୁ ସମ୍ଭ୍ରାନ୍ତ କରିବ। Hallelujah, hallelujah. ପ୍ରିୟମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ପରମେଶ୍ୱର ଆପଣମାନଙ୍କୁ ଜ୍ଞାନ ଓ ବୁଦ୍ଧିର ମାର୍ଗ ଦେଖାଇବା ପାଇଁ ଚାହୁଁଅଛନ୍ତି। ତ ପ୍ରିୟମାନେ, ଆମେ ଜ୍ଞାନର ବିଷୟରେ ପଢ଼ିଲୁ। 5 ପର୍ବରେ ଯେ ପ୍ରକାର ଲେଖାଯାଇଅଛି, ଜ୍ଞାନ ଅର୍ଜନ କର। ହାଲେଲୁୟା। ଆମେ ଜ୍ଞାନ କେଉଁ ପ୍ରକାରେ ଅର୍ଜନ କରିବା? ସମସ୍ତଙ୍କ ମୁଖରେ ଏହି ପ୍ରକାର କ୍ୱେଶ୍ଚନ୍ ସିଓର ଥିବ ମୁଁ ଭାବୁଅଛି ଯେ ଜ୍ଞାନ, ଆମେ ଜ୍ଞାନ ବୁଦ୍ଧି ଅଲଗା ଅଟେ ଆଉ ଜ୍ଞାନ ଅଲଗା ଅଟେ। ଯେତେବେଳେ ପ୍ରିୟମାନେ ଆମେ କିଛି କରୁଥାଉଁ ଆଉ ଜଣେ ମଣିଷ କିଛି କରୁଥାଏ ଆଉ ତାଠାରୁ ଆମେ କିଛି ଏକ୍ସର୍ଭ କରିକି ଶିଖିଥାଉଁ, ତାହାକୁ ଆମେ ଜ୍ଞାନ ବୋଲିକି କହିଥାଉଁ। ସେଥିପାଇଁ ପ୍ରିୟମାନେ, ମୁଁ ବାରମ୍ବାର ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହେ ଯେ ଜଗତରେ ଆମେ ଯାହା କିଛି ବି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଅଛୁ, ଲୋକଙ୍କୁ ଦେଖିକି ଶିଖୁଅଛୁ, ସେ ଜିନିଷକୁ ଆମେ ଧରି ରଖୁ, କାରଣ ଆମମାନଙ୍କ ଜୀବନରେ ସବୁବେଳେ ସେହି ଜିନିଷ କାର୍ଯ୍ୟରେ ଆସିଥାଏ। ହାଲେଲୁୟା। ସେଥିପାଇଁ ସେହି ଜ୍ଞାନକୁ ଆମ୍ଭେମାନେ ଧରିକି ରଖିବା। ଆଉ ଲେଖାଯାଇଅଛି, ସୁବିବେଚନା ଲାଭ କର, ତାହା ଭୁଲ ନାହିଁ, ପୁଣି ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ। ପରମେଶ୍ୱରଙ୍କର ବାକ୍ୟ ତାଙ୍କର ମୁଖର ଶବ୍ଦ ଅଟେ। ସେ ଯାହା କିଛି ବି କହିଅଛନ୍ତି, ତାହା କୌଣସି ପ୍ରକାରେ ମନ୍ଦ କଥା ନୁହଁ ବା ଭଲ ଭଲ ପଥରେ ଯିବାରୁ ଆପଣମାନଙ୍କୁ ଆଉ ଆମ୍ଭମାନଙ୍କୁ ସେ ଫେରାଇ ଆଣୁନାହିଁ। ସେ ଭଲ ପଥ ଦେଖାଇବା ପାଇଁ ଏହି ବାକ୍ୟ ଲେଖିଅଛନ୍ତି। ଆଚ୍ଛା ପ୍ରିୟମାନେ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଅଛି। ଯେତେବେଳେ ଆମେମାନେ ସୁନା କିଣିକି ଆଣିଥାଉ ବା ରୂପା କିଣିକି ଆଣିଥାଉ, ଲେଟ୍ ସପୋଜ ପଇସା କିଣିକି ଆଣିଥାଉ, ପଇସା, ସରି, ପଇସାକୁ କିଣିବାକୁ ପଡ଼ିନଥାଏ, ପଇସା ଆଣିଥାଉ। ତ ସେହି ପଇସାକୁ ବା ସେହି ସୁନା ରୂପାକୁ ବା ଡାଇମଣ୍ଡ ହଉ, ସେସବୁ କିଛିକୁ କ'ଣ ଏହି ପାଖରେ ଯେଉଁ ପାଖରେ ମଧ୍ୟ ରଖିଦେଲେ ବି ଚଲିଯାଇଥାଏ କି? ନାହିଁ। ତାହାକୁ ଆମେ ଗୋଟିଏ ସିକ୍ରେଟ୍ ଜାଗାରେ ରଖିଥାଉ, କାରଣ ତାହା ମୂଲ୍ୟବାନ ଅଟେ। ସେହି ପ୍ରକାରେ ପ୍ରିୟମାନେ, ଆପଣମାନେ ମଧ୍ୟ ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ, ପରମେଶ୍ୱରଙ୍କର ବାକ୍ୟକୁ ନିଜର ହୃଦୟ ପଟାରେ ଲେଖିକି ରଖନ୍ତୁ। ହାଲେଲୁୟା। ଯଦି ଆପଣମାନେ ହୃଦୟ ପଟାରେ ଲେଖିକି ରଖିବେ, ତାହାହେଲେ ସେହି ଜ୍ଞାନ ଆଗାମୀ ଦିନରେ ଆପଣମାନଙ୍କୁ କ'ଣ କରିବ? ରକ୍ଷା କରିବ। ଯେଉଁ ପ୍ରକାରେ ଆମେ ପଢ଼ିଲୁ ଯେ ଏହି ଜ୍ଞାନ ତୁମ୍ଭମାନଙ୍କୁ କ'ଣ କରିବ? ରକ୍ଷା କରିବ। ହାଲେଲୁୟା। ତ ପ୍ରିୟମାନେ, ଆମେ ଏହି ଜ୍ଞାନକୁ କେବେ ବି ଭୁଲିବା ନାହିଁ ଆଉ ଏହି ଜ୍ଞାନକୁ ଆମ୍ଭେମାନେ କେବେ ହାଲକାରେ ନେବା ନାହିଁ, କାରଣ ପରମେଶ୍ୱରଙ୍କର ଦିଆଯାଇଥିବା ପ୍ରତ୍ୟେକ ଜ୍ଞାନ ଆମ୍ଭମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଉ 6 ପଦରେ ଲେଖାଯାଇଅଛି, ତାକୁ ପରିତ୍ୟାଗ କର ନାହିଁ। ମୁଁ ଯେପରି ଆପଣଙ୍କୁ କହିଲି, ଏହି ଜ୍ଞାନକୁ ଆପଣମାନେ ପରିତ୍ୟାଗ କର ନାହିଁ ବା ହାଲକାରେ ନିଅନ୍ତୁ ନାହିଁ। ତହିଁରେ ସେ ତୁମକୁ ପାଳନ କରିବ, ତାକୁ ସ୍ନେହ କର, ତହିଁରେ ସେ ତୁମକୁ ରକ୍ଷା କରିବ। କ'ଣ ଏହି ଜଗତରେ ଆମେ ଦେଖୁଅଛୁ ଯେ ଅଜ୍ଞାନୀ ବା କୌଣସି ମୂର୍ଖତାପୂର୍ଣ୍ଣ କଥା ଆମମାନଙ୍କୁ ରକ୍ଷା କରିଥାଏ? କୌଣସି ମୂର୍ଖତାପୂର୍ଣ୍ଣ କଥା ଆମମାନଙ୍କର ଭବିଷ୍ୟତ ଗଢ଼ିଥାଏ? କୌଣସି ମୂର୍ଖତାପୂର୍ଣ୍ଣ କଥା ଯାହାକି ଆମେ କିଛି ଯଦି ଭଲ କ୍ଲାସ୍ରେ ଅଛୁ, ଯେପରିକି 10th exam ହେଲା, +2 ଏକ୍ଜାମ୍ ହେଲା, ଏହି ପ୍ରକାର ବହୁତ ପ୍ରକାର ଏକ୍ଜାମ୍ ମାନ ଅଛି। ଯଦି ଆମମାନଙ୍କ ଜୀବନରେ ଆମେ ଷ୍ଟଡ଼ି କରୁଅଛୁ ଆଉ ଏହି ପ୍ରକାର ଏକ୍ଜାମ୍ ଅଛି, ତାହେଲେ ଆମେ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିବୁ ଆଉ ମୋବାଇଲରେ, ଟିଭିରେ, ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯଦି ଚାଲୁଥିବୁ, ତାହାହେଲେ ଆମେ କ'ଣ ଆଗାମୀ ଦିନରେ ସେହି କାର୍ଯ୍ୟକୁ ଆମେ ଅଚିଭ୍ କରିପାରିବୁ? କ'ଣ ସେଥିରେ ଆମେ ଟପର ହୋଇପାରିବୁ? କେବେ ନୁହଁ ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଆମକୁ କହୁଅଛନ୍ତି ଯେ ସେହି ଜ୍ଞାନକୁ, ଯାହା କିଛି ମୁଁ ତୁମକୁ କହୁଅଛି, ସେହି ଜ୍ଞାନକୁ ତୁମେ କ'ଣ କର? ଧରି ରଖ, ତାହାକୁ ପ୍ରେମ କର, ତାହାକୁ ସ୍ନେହ କର। ସେଥିରେ ତୁମେମାନେ କ'ଣ ପାଇବ? ରକ୍ଷା ପାଇବ। ହାଲେଲୁୟା। ସେଥିରେ ଆମ୍ଭେମାନେ ରକ୍ଷା ପାଇବା। ଆମେ ଯଦି କୌଣସି କୁପଥରେ ଚାଲି ଯାଉଅଛୁ, ଅନ୍ଧକାର ପଥରେ ଚାଲି ଯାଉଅଛୁ, ଖରାପ ମିତ୍ରମାନଙ୍କ ସହିତ ସାଙ୍ଗସାଥି ହୋଇକି ଆମେ ଯଦି ଭୁଲ କଥାବାର୍ତ୍ତା ଶିଖୁଅଛୁ, ତାହାହେଲେ ଏହି ଜ୍ଞାନ ଆମ୍ଭମାନଙ୍କୁ ରକ୍ଷା କରିଥାଏ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ଆମକୁ କହୁଅଛନ୍ତି ଯେ ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ ଅଟେ। ସବୁଠାରୁ କ'ଣ ସର୍ବଶ୍ରେଷ୍ଠ ବିଷୟ ଅଟେ? ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ ଅଟେ। ସେଥିପାଇଁ ଏହି ଜ୍ଞାନକୁ ଆମେ ଲାଭ ମଧ୍ୟ କରିବା ଆଉ ସ୍ନେହ ପ୍ରେମ କରିବା ଆଉ ତାହାକୁ ଧରି ରଖିବା ବା ନିଜର ହୃଦୟ ପଟାରେ ମଧ୍ୟ ଲେଖିକି ରଖିବା। ହାଲେଲୁୟା। ମୁଁ ଆଶା କରେ ପ୍ରିୟମାନେ, ଆପଣମାନେ ଧ୍ୟାନ ଦେଇକି ଶୁଣୁଅଛନ୍ତି, କାରଣ ପ୍ରିୟମାନେ, ଆମକୁ ଯାହା ମୌଜ ମସ୍ତି ଲାଗିଥାଏ, ସେ ଜିନିଷ ମାନେ ଆମକୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିଥାଏ। ହେଲେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣୁ, ସେତେବେଳେ ଶୈତାନର ଦେଖନ୍ତୁ ଏହି ପ୍ରକାର କାର୍ଯ୍ୟ ହୋଇଥାଏ ଯେ ଆମକୁ ବୋର୍ ଲାଗିବା ଆରମ୍ଭ ହୋଇଥାଏ, କାରଣ ଶୈତାନ କେବେ ଚାହେଁ ନାହିଁ ଯେ ପରମେଶ୍ୱରଙ୍କର ବାକ୍ୟ ଠାରୁ ଆମେମାନେ ଜ୍ଞାନ ଅର୍ଜନ କରିବା। ହାଲେଲୁୟା। ଶୈତାନ ମଧ୍ୟ ଆପଣଙ୍କ ଠାରୁ ଜଲନ ରଖିଥାଏ। ସେ ଚିଡ଼ିଥାଏ ଯେ ଏହା ପରମେଶ୍ୱରଙ୍କର ବାକ୍ୟକୁ ନ ଶୁଣୁ, ଏ ପରମେଶ୍ୱରଙ୍କ ଠାରୁ ଜ୍ଞାନ ଅର୍ଜନ ନ କରୁ, ଏ ଆଗକୁ ନ ବଢ଼ୁ, ଏ ଉନ୍ନତିର ପଥରେ ନ ଯାଉ ବୋଲି। ହେଲେ ପ୍ରିୟମାନେ, ଆମେ ବି ଶୈତାନକୁ କହିବା ଯେ ଆମେ ବି ପରମେଶ୍ୱରଙ୍କର ସନ୍ତାନ ଅଟୁ। ତୁ ଚାହେ ଯେତେ ଚେଷ୍ଟା କରିଥିଲେ ହେଁ ଆମେ ପରମେଶ୍ୱରଙ୍କର କଥା ଶୁଣିବା, ପରମେଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟ ପଟାରେ ଲେଖିକି ରଖିବା ଆଉ ଜ୍ଞାନ ଓ ବୁଦ୍ଧି ଅର୍ଜନ କରିବା। ହାଲେଲୁୟା। ସେଥିରେ ପ୍ରିୟମାନେ, ଶୈତାନ ହାରିଅଛି, ହାରିଥିବ ଆଉ ହାରିଥିବ ଆଉ ହାରିକି ହିଁ ସଦା ସର୍ବଦା ରହିବ। ହାଲେଲୁୟା।
ତ ଆସନ୍ତୁ, ଏହି ବାକ୍ୟରେ ଆମେମାନେ ଆଉ ଥରେ ଧ୍ୟାନ ଦେବା। ତାହାକୁ ଶିରୋଧାର୍ଯ୍ୟ କର, ତହିଁରେ ସେ ତୁମ୍ଭକୁ ଉନ୍ନତ କରିବ। ତାକୁ ଆଲିଙ୍ଗନ କଲେ ସେ ତୁମ୍ଭକୁ ସମ୍ଭ୍ରମ କରିବ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ, ଏହି ବାକ୍ୟରେ ଲେଖାଯାଇଅଛି, ଯଦି ଆମେ ବାକ୍ୟକୁ ଯଦି ସମ୍ଭାଳିକି ରଖୁଅଛୁ, ବାକ୍ୟକୁ ବା ଜ୍ଞାନକୁ ଯଦି ଆମେ ଠିକ୍ ସମୟରେ ବ୍ୟବହାର କରୁଅଛୁ, ନିଜ ଜୀବନରେ ଯଦି ବାକ୍ୟକୁ ଆମେ ରଖିକି ଚାଲୁଅଛୁ, ତାହେଲେ ଏହି ଜ୍ଞାନ ଆମ୍ଭମାନଙ୍କୁ ଗୋଟିଏ ଦିନ କ'ଣ କରିବ? ଏହି ଜ୍ଞାନ ଆମମାନଙ୍କୁ ଶିରୋଧାର୍ଯ୍ୟ, ମାନେ ଆମମାନଙ୍କୁ ଅଳଙ୍କାରର ଭୂଷଣ ଆମ ମୁଣ୍ଡରେ ଲଗାଇବ। ହାଲେଲୁୟା। ଆଉ ମୁଁ ଗୋଟିଏ ଏକ୍ଜାମ୍ପଲ୍ ବା ଗୋଟିଏ କଥା ମୋତେ ମନେ ପଡ଼ୁନାହିଁ, ଗୋଟେ ଜାଗାରେ ଲେଖାଯାଇଅଛି ଯେ "Education is the our weapon." ଏହି ପ୍ରକାର ଗୋଟିଏ ଲେଖାଯାଇଥିଲା, ମୁଁ ପଢ଼ିଥିଲି ଗୋଟିଏ ଜାଗାରେ। ତ ଭାବନ୍ତୁ ପ୍ରିୟମାନେ, ଆମର ଏଜୁକେସନ୍ ହେଉଅଛି ଆମ୍ଭମାନଙ୍କର ତଲୱାର ଅଟେ। ଆମେ ଯେଉଁ ପାଖରେ ଯାଉଅଛୁ, ଏଜୁକେସନ୍ ପଢ଼ୁଅଛୁ, ସେହି ଜ୍ଞାନକୁ ଲାଭ କରୁଅଛୁ, ଆଉ ସେହି ଜ୍ଞାନ, ସେହି ପାୱାର ଯଦି ଆମମାନଙ୍କ ପାଖରେ ଅଛି, ତାହେଲେ 5-10 ଲୋକଙ୍କ ପାଖରେ ଯଦି ଆମେ ଅଛୁ ଆଉ ସେହି ପାଖରେ ଆମମାନଙ୍କର କନଫିଡେଣ୍ଟ ଅଛି ଆଉ ସେହି ପାଖରେ ଆମର ଏହି ଜ୍ଞାନକୁ ଖୋଲୁଅଛୁ, ତାହେଲେ ଏହି ଜ୍ଞାନ କ'ଣ ହୋଇକି ବର୍ଷିବ? ତଲୱାର ହୋଇକି ବର୍ଷିବ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଏହି ଜ୍ଞାନକୁ ଆମେ ସଦା ସର୍ବଦା ନିଜ ଜୀବନରେ ଲଗାଇବା, ନିଜେ ରଖିକି ଚାଲିବା। ହାଲେଲୁୟା। ଆଉ ସେଥିରେ ଆଉ ଗୋଟିଏ ଜିନିଷ କହିକି ମୁଁ ଶେଷ କରିବା ପାଇଁ ଚାହିଁବି। ଏହି ବାକ୍ୟର ଉପରେ ଲେଖାଯାଇଅଛି 3 ଆଉ 4 ପଦରେ, ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି, ପୁଣି ମାତାଙ୍କ ଦୃଷ୍ଟିରେ କୋମଳ ଓ ଏକମାତ୍ର ପ୍ରିୟ ଥିଲି। ପିତା ମୋତେ ଶିକ୍ଷା ଦେଇ କହିଲେ, ତୁମ୍ଭ ମନ ମୋହର କଥା ରକ୍ଷା କରୁ, ମୋହର ଆଜ୍ଞା ସବୁ ପାଳନ କରି ବଞ୍ଚ। ହାଲେଲୁୟା। ପ୍ରିୟମାନେ, ଏହା ସତ୍ୟ ଅଟେ ଯେ ମାତା ପିତା ଆମର ଅଛନ୍ତି, ସେମାନେ ଆମକୁ ବହୁତ କଥା କହିକି ଆମକୁ ରାସ୍ତା ଦେଖାଇଥାନ୍ତି। ଆପଣମାନେ କେବେ ଜାଣି ଶୁଣିଅଛନ୍ତି କି ଯେ କେଉଁ ମାତା ପିତା ନିଜର ସନ୍ତାନମାନଙ୍କୁ ଏହି ପ୍ରକାର କଥା କହି କହିକି ସେ ଭୁଲ ପଥରେ କଢ଼ାଇ ନେଇଯାଇଥାନ୍ତି? ନାଇଁ ପ୍ରିୟମାନେ, ପ୍ରତ୍ୟେକ ମାତା ପିତା ନିଜର ସନ୍ତାନମାନଙ୍କୁ ଉତ୍ତମ ପଥ ଦେଖାଇଥାନ୍ତି। ସେମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି ଯେ ମୋହର ପୁଅ, ମୋହର ଝିଅ ଉତ୍ତମ ପାଠ ପଢ଼ୁ, ଉତ୍ତମ ଜ୍ଞାନ ଅର୍ଜନ କରୁ, ଉତ୍ତମ ବୁଦ୍ଧି ଅର୍ଜନ କରୁ, ଆଉ ସେ ଆଗାମୀ ଦିନରେ ଯାଇକି କିଛି ନା କିଛି ସେ ବନୁ ବୋଲିକି। ହାଲେଲୁୟା। ସେ ଗୋଟିଏ ଉତ୍ତମ ପୁଅ ବା ଝିଅ ବନୁ ବୋଲିକି ସେ ଗୋଟିଏ ଚେଷ୍ଟା କରିଥାନ୍ତି। ଯେଉଁ ପ୍ରକାର କି ପରମେଶ୍ୱର ଗୋଟିଏ ମାତା ପିତାଙ୍କୁ ଗୋଟିଏ ରେସ୍ପନ୍ସିବିଲିଟି ଦେଇଅଛନ୍ତି ଯେ ମୋହର ଏହି ନ୍ୟୁ ଜେନେରେସନକୁ ତୁମେ ମୋହର ବିଷୟରେ କୁହ ବା ବାକ୍ୟର ବିଷୟରେ କୁହ, ସେଥିରେ ସେମାନେ ଜଗତ ବିଷୟରେ ମଧ୍ୟ ଜାଣିବେ ଆଉ ପରମେଶ୍ୱରଙ୍କ ବିଷୟରେ ମଧ୍ୟ ଜାଣିବେ। ସେଥିପାଇଁ ପ୍ରିୟମାନେ, ମୋର କହିବାର ମାନେ ଏହା ଅଟେ ଯେ ମାତା ପିତାଙ୍କର କଥାକୁ କେବେ ଅବହେଳା କରନ୍ତୁ ନାହିଁ। ମାତା ପିତାଙ୍କର କଥାକୁ ସବୁବେଳେ ମାନିକି ଚାଲନ୍ତୁ, କାରଣ ମାତା ପିତା ଆପଣଙ୍କୁ ରାସ୍ତା ଦେଖାଇଥାନ୍ତି, କାରଣ ସେ ପ୍ରଥମେ ଏକ୍ସପିରିଏନ୍ସ କରିସାରିଅଛନ୍ତି ନିଜ ଜୀବନକୁ। ଆପଣ ଏବେ ଛୋଟ ଅଛନ୍ତି, ଆପଣ ଜଗତକୁ ଏବେ ଜାଣିନାହାନ୍ତି। ସେ ମାତା ପିତା ଆଗ ଜଗତକୁ ଜାଣିସାରିଅଛନ୍ତି। ସେ ଯେଉଁ ଜୀବନ ଜିଇଁ ସାରିକି ଆଜି ଅଛନ୍ତି, ସେହି ଜୀବନ ଆପଣ ଏବେ ଷ୍ଟାର୍ଟ କରିଅଛନ୍ତି। ସେଥିପାଇଁ ତାଙ୍କଠାରୁ ଆପଣ ଅଧିକ ଜାଣିନାହିଁ, ଆପଣଙ୍କ ଠାରୁ ଆପଣଙ୍କ ମାତା ପିତା ଅଧିକ ଜାଣିଅଛନ୍ତି। ସେଥିପାଇଁ ତାଙ୍କର କଥାକୁ କେବେ ଇଗ୍ନୋର କରନ୍ତୁ ନାହିଁ, କେବେ ହାଲକାରେ ନିଅନ୍ତୁ ନାହିଁ। ସେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଅଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆଜିର ବାକ୍ୟ ଏତିକି ଅଟେ। ମୁଁ ବିଶ୍ୱାସ କରେ ଆପଣମାନେ ମୋର ଏହି ବାକ୍ୟରୁ ଯାହା କିଛି ମୁଁ କହିଅଛି, ପରମେଶ୍ୱରଙ୍କର ଅନୁଗ୍ରହ ଓ ଆଶିଷ ଦ୍ୱାରା ଆପଣମାନେ ବୁଝି ସାରିଅଛନ୍ତି। ହାଲେଲୁୟା। ପ୍ରିୟମାନେ, ଆଉ ଯଦି ଆପଣମାନଙ୍କୁ ମୋ ବାକ୍ୟ ଯଦି ଭଲ ଲାଗେ ବା ଖରାପ ଲାଗେ, ତାହାହେଲେ ଆପଣମାନେ ଦୟାକରି କମେଣ୍ଟ ଦ୍ୱାରା ମୋତେ କହିବେ। ସେଥିରେ ମୁଁ ଆହୁରି ଟିକେ ମୋଟିଭେଟ୍ ହୋଇକି ପରମେଶ୍ୱରଙ୍କର ବାକ୍ୟକୁ ଆଉ ଭଲ ଭାବରେ କହିବା ପାଇଁ ଚେଷ୍ଟା କରିବି। ହାଲେଲୁୟା। ମୁଁ ଚାହେଁ ପ୍ରିୟମାନେ, ଆପଣମାନେ ନିଜେ ନିଜର ଓପିନିଅନ୍ ମାନେ ରଖନ୍ତୁ। ସେଥିରେ ମୁଁ ଆହୁରି ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ହାଲେଲୁୟା। ତ ପ୍ରିୟମାନେ, ଆଜି ପାଇଁ ଏତିକି। ପରମେଶ୍ୱର ଆପଣମାନଙ୍କୁ ତାଙ୍କରି ଅନୁଗ୍ରହ ଓ ଆଶିଷରେ ନିଜର ନିଜର ସନ୍ତାନମାନଙ୍କୁ ଆଗକୁ ବଢ଼ାନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ।